My new another vlog. I hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ମାମା କହିଦିଅନି ହାଏ।
Hi.
Bye bye.
Bye.
Tata.
Tata.
Flying kiss ଗୋଟେ କରିଦିଅ। ଓହ, ମୋ ସୁନା ମାଟା ନନ୍ଦିନୀ ମାମା। ତ ଗାଇଜ୍, ଏବେ ମୁଁ ବାହାରିଛି, ଯିବି ବାଲେଶ୍ୱର। ତ ଯିବାର କାରଣ ହେଉଛି ଗାଡ଼ିର କାଗଜପତ୍ର ଦରକାର। ତ ମୁଁ ଗାଡ଼ି ଯେତେବେଳରୁ ମାନେ ଯେଉଁ ଦିନ ଆଣିଲେଣି, ଯେହେତୁ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଛି ସୋରୁମ୍ରୁ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ତ ଯିବି ଆଜି ବାଲେଶ୍ୱର। ତ ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ ହେଉଛି। ମାନେ ଗାଡ଼ି କାଗଜପତ୍ର ଆଜି ମାନେ କହିଲେ ଆସିବା ପାଇଁ, ଆସିଲା ପରେ ଦେଖିବେ। ତ 2 ବର୍ଷ ହେଇଗଲାଣି, କାଗଜପତ୍ର ଏତେ ପର୍ଯ୍ୟନ୍ତ ମିଳିନାହିଁ। ତ ମୁଁ ଏବେ ବାହାରିଛି, ଯିବି। ତ ଚାଲନ୍ତୁ ଯିବା ନା କ'ଣ ମାମା? ମୁଁ ଆସେ, ଆସେ। Bye bye, tata, flying kiss. ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯାଇକି ପହଞ୍ଚିଲା।
ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏବେ ଚାଲନ୍ତୁ ଯିବା ବାଲେଶ୍ୱର।
ଗାଇଜ୍, ଫାଇନାଲି ଦେଖା ହେଇଗଲା ଉଦିତ ଭାଇ ସହିତ। ତ ଦେଖିପାରୁଥିବେ ଆପଣ।
ବ୍ଲଗ୍ ଚ୍ୟାନେଲ୍ ଅଛି?
ଆଜ୍ଞା, ବ୍ଲଗ୍ ଚ୍ୟାନେଲ୍
ଠିକ୍ ଅଛି, ଭାଇକୁ ଫୁଲ୍ ସପୋର୍ଟ କର, ଭାଇର ଭିଡ଼ିଓ ଦେଖୁଥାଅ ଆଉ।
ଆଜ୍ଞା, ଆଉ ବହୁତ ଦିନ ପରେ ଦେଖା ହେଲା, ବହୁତ ବଡ଼ ଫ୍ୟାନ୍ ଭାଇଙ୍କର।
Thank you so much ମୋ ଭାଇ, thank you so much.
ତ ମୁଁ ଆସିଥିଲି ଆଗରୁ ଥରେ, ମୁଁ ଜାଣିନି ଏଇଠି ଘରେ, ମୁଁ ମାନେ ଅନୁମାନ କରିକି ଆସିଥିଲି ଆଉ ଥରେ, କିନ୍ତୁ ପାଇଲିନି, ଆଉ ଥରେ ପଳେଇଲି। ଆଜି ଆସିଛି, ପୁଣି ଦେଖା ହେଇଗଲା ଭାଇଙ୍କ ସହିତ। ଆଉ ବହୁତ ବଡ଼ ଫ୍ୟାନ୍।
Thank you ମୋ ଭାଇ, thank you.
ଏବେ ଆମେ ଆସିଛୁ ସପିଂ କରିବା ପାଇଁ ବଡି କ୍ରାଫ୍ଟ। ତ ଚାଲନ୍ତୁ ଯିବା ଦେଖିବା। ଏଇଟା ନା ବ୍ଲାକ୍ଟା ଆଜ୍ଞା।
ଗାଇଜ୍, ଆମେ ଆସିଥିଲୁ ସପିଂ କରିବା ପାଇଁ, ଡ୍ରେସ୍ ପସନ୍ଦ କଲୁ। ଏଇଟା ପସନ୍ଦ ହେଇଛି। ଆଉ ସ୍ପେଶାଲ ବେଶୀ ପସନ୍ଦ କଲା ସିଏ ଏଇ କଲର୍ଟା।
ଭଲ ଅଛି।
ଏଇଟା ନେଇକି ଯିବା। ଏଇଟା ବି ଏତେ ଖାସ୍ ଲାଗିଲାନି। ବର୍ତ୍ତମାନ ସରିଯାଇଛି ଯେଉଁଟା ଚୁଜ୍ କଲୁ ଆମେ।
ବ୍ଲାକ୍ଟା ଭଲ ଲାଗୁଛି। ଆମାଉଣ୍ଟ ବହୁତ କମ୍ ଅଛି, ଦେଖ।
ଦେଖନ୍ତୁ, ଏମାଉଣ୍ଟଟା କେତେ ଅଛି।
2299।
ମାନେ ବହୁତ କମ୍ ଅଛି ଆଉ।
I be rolling, I like it like this. Not rocket science, 'cause I'm a whiz kid. It's fire.
Hello guys, finally ଏବେ ଆମର ସବୁ କିଣାକିଣି ମାର୍କେଟିଂ ସରିଗଲା। ତ ଏବେ ଆମେ ବାହାରିଛୁ ଯିବା ପାଇଁ। ଆଉ ଆମ ପଛପଟରେ ଦେଖିପାରୁଥିବେ ଲେଖା ହେଇଛି ଆମ ବାଲେଶ୍ୱର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼, ବାଲେଶ୍ୱର ରୋଡ଼। ଆଉ ରୋଡ଼ ସାଇଡ଼୍ରେ ଏଇଟା ହେଉଛି ପୋଲିସ ଲାଇନ୍ ପାଖରେ ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ସରରେ ବି ଏମିତି ହେଇଛି। ତ ମୁଁ ସରରେ ବି ଆପଣଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ଘର ପାଖକୁ, ଆଉ କିଛି ଡିସ୍କସନ୍ କରିବାର ଅଛି ଘର ପାଖରେ ପହଞ୍ଚିଲା ପରେ। ତ ଏବେ ଚାଲନ୍ତୁ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘର ପାଖରେ। ଆଉ ଘର ପାଖରେ ଆସିକି ଖାଇକି ମୁଁ ଏବେ ପୁଣି ବାହାରୁଛି, ଯିବି ସ୍ୱର। ଆଉ ହେଉଛି ଆପଣ ଯେଉଁ ସେ ଦେଖେଇଲି ଅନଟ୍ୟାଲେଣ୍ଟେଡ଼ ଗାଏ, ତ ବହୁତ ମାନେ ଏକ୍ସାଇଟେଡ଼ ହେଇଗଲି ଯେତେବେଳେ ଦେଖିଲି। ପୁରା ମାନେ କ'ଣ କହିବି ଆଉ, ମାନେ କଥା କିଛି ମୋ ପାଟିରୁ ବାହାରିଲାନି। ତ ଯେହେତୁ ମାନେ କ'ଣ କହିବି, କ'ଣ କହିବି ଆଉ, ସେଠି ତ ବି ବେଶୀ କିଛି କହିପାରିଲିନି। ଆଉ କଥା ହେଲି, ଦେଖା ହେଲା, ଆଉ ବହୁତ ଖୁସି ଲାଗିଲା। ତ ଆଜି ମୋର ଦିନ ସାରା ହିଁ ଖୁସି ହିଁ ଖୁସି, ଯେହେତୁ ମୁଁ ବହୁତ ଦିନରୁ ଭାବୁଥିଲି ଦେଖା କରିବି ବୋଲି। ଥରେ ଯାଇଥିଲି, ଦେଖା ହେଲାନି। ତ ପୁଣି ଆଜି ଯାଇଥିଲି ବାଲେଶ୍ୱର, ଯେହେତୁ ଯାଇଥିଲି ଦେଖା କରିବା ପାଇଁ, ତ ଦେଖା ହେଲା। ଆଉ ବହୁତ ସାରା ବି କାମ ବି ହେଲା। ତ ସବୁ କିଛି କାମ ହେଇଗଲା। ଆଉ କିନ୍ତୁ ଆଜି ଗାଡ଼ି କାଗଜପତ୍ର ପାଇଁ, ତ ଯେହେତୁ ଯେଉଁଠୁ ମୁଁ ଗାଡ଼ି ଆଣିଥିଲି ସେଇ ମାଲିକ ସହିତ ମୋର ଦେଖା ହେଲା, ସାର୍ଙ୍କ ସହିତ। ତ ସେଠି କ'ଣ ସବୁ କାଗଜପତ୍ର ଠିକ୍ଠାକ୍ ହେଇଗଲା। ପୁଣି କହିଛନ୍ତି ମାନେ କଲ୍ କରିବା ପାଇଁ। ତ ତାପରେ ହେବ ପୁଣି ଆଉ କାଗଜ। ତ ଆଉ ଦେଖା ଯେଉଁ ହେଲା, କଥା ହେବା ପାଇଁ ଏମିତି ଯେ ହେଲା, କେମିତି କହିବି, ମାନେ ଯେମିତି ଗୋଟେ ନିଜର, ମାନେ ଯେମିତି ଗର୍ଲଫ୍ରେଣ୍ଡ ଯେମିତି ହୁଅନ୍ତିନି ନା, ସେଇଭଳିଆ ଭାବରେ। ମାନେ ଗର୍ଲଫ୍ରେଣ୍ଡକୁ କଥା କହିପାରିବନି, ପ୍ରପୋଜ୍ ମାରିପାରିବନି, ଯାହାକୁ ଲାଇକ୍ କରୁଥିବ, କିନ୍ତୁ ଅନ୍ୟ ଝିଅଙ୍କୁ କହିଦେବ ଯାହା ସବୁ କିଛି, ସେଇଭଳିଆ ଟାଇପ୍ର ମୋ ସହିତ ହେଲା ଆଜି। କିନ୍ତୁ ମୁଁ ବହୁତ ନର୍ଭସ୍ ହେଇଗଲି କଥା କହିବା ପାଇଁ। ତ କ'ଣ କହିବି, ଯାହା ହଉ ଭଲ ହେଲା, ଦେଖା ହେଇଗଲା। ଆଉ ଯାହା ଚାହୁଁଥିଲି ବି ଦେଖା କରିବା ପାଇଁ, ଦେଖା ବି ହେଇଗଲା। ଆଉ ମୋ ସହିତ ବି ମୋ ଫ୍ରେଣ୍ଡ ଯାଇଥିଲେ, ଦେଖା ହେଇଗଲା।
ଆଉ ଏବେ ଆମେ ବାହାରିଛୁ ଯିବା ସର, ତ ଚାଲନ୍ତୁ ଯିବା। ଏବେ ଆମେ ନନ୍ଦିନୀ, ମୁଁ ଆଉ ତାଙ୍କ ମାମା ଯିବେ। ନନ୍ଦିନୀ, ମୁଁ, ତାଙ୍କ ମାମା ଆଉ ତାଙ୍କ ଆଈ ଯିବେ। ଯେହେତୁ ଯିବେ ନା ଯିବେନି? ମା ଯିବେ ନା? ତ ଯିବେ। ତ ଚାଲନ୍ତୁ ଯିବା। ଆଜି ଯେହେତୁ ମାନେ ଆଗକୁ ଆସୁଛି ପଢ଼ୁଆ ଅଷ୍ଟମୀ, ତା ପାଇଁ କିଛି ଆଣିବାର ଅଛି। ଆଉ ବାଲେଶ୍ୱର ତ କିଛି ଆଣିଲେ ଆଜ୍ଞା ଜ୍ୟାକେଟ୍ ତମେ ଆଣିନ କି? ହେ ନୂଆ ସ୍ୱେଟର, ନୂଆ ସ୍ୱେଟର ହଉଛି। ହଁ ହଉଛି। ତା ଡୋରି, ତା ପ୍ୟାଣ୍ଟ ଏଇଠି ଥିବ। ହୁଁ। ମାମା, ମାମା ସେଇଟା ନବ ନା? ମାମା ଏଇଟା ନବ ନା? ନବାନି? ଆଉ କୋଉଟା ନବା? କୋଉଟା? ହଁ, ଏଇଟା ଗୁଡ଼ି ପଡ଼, ତମ ସ୍ୱେଟର ଗୁଡ଼ି ପଡ଼।